୨୪ ଘଣ୍ଟା ପରେ ବି ମିଳିନି ରାୟଗଡ଼ା ଗୁଡ଼ାରୀ ଅଞ୍ଚଳରୁ ନିଖୋଜ ନାବାଳିକାଙ୍କ ପତ୍ତା। ରବିବାର ସନ୍ଧ୍ୟା ୭ ବର୍ଷିୟା ଝିଅଟି ନିଖୋଜ ହୋଇଯାଇଥିଲା। ଖେଳୁଥିବା ବେଳେ ହଠାତ୍ ସେ ଗାୟବ ହୋଇଯାଇଥିଲେ। ଏହାପରେ ନାବାଳିକାର ପରିବାର ଲୋକେ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଝିଅଟି କେଉଁଆଡ଼େ ଗଲା ସେ ନେଇ ତଦନ୍ତ ଆରମ୍ଭ କରିଛି। ଏମିତିକି ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା କରିଛନ୍ତି ତଦନ୍ତକାରୀ ଟିମ୍। ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ୨୪ ଘଣ୍ଟା ପରେ ବି ମିଳିନି ରାୟଗଡ଼ା ଗୁଡ଼ାରୀ ଅଞ୍ଚଳରୁ ନିଖୋଜ ନାବାଳିକାଙ୍କ ପତ୍ତା। ରବିବାର ସନ୍ଧ୍ୟାରେ ୭ ବର୍ଷିୟା ଝିଅଟି ନିଖୋଜ ହୋଇଯାଇଥିଲେ। ଖେଳୁଥିବା ସମୟରେ ହଠାତ୍ ସେ ଗାୟବ ହୋଇଯାଇଥିଲେ। ଏହାପରେ ନାବାଳିକାଙ୍କ ପରିବାର ଲୋକେ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଝିଅଟି କେଉଁଆଡ଼େ ଗଲା ସେ ନେଇ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ନେଇଛି ପୋଲିସ। ଅନ୍ୟପଟେ ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି।